ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ଦିନ ସାରା କ'ଣ କ'ଣ ହେଉଛି। ଆଜି ଗୁରୁବାର। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି କାହିଁ ବହୁତ ଇଚ୍ଛା ହେଲା କୋବି ପରଟା ଖାଇବା ପାଇଁ। ମୋ ପିଲାମାନେ କହିଲେ, ଓମ୍ ସେଇ କହିଲେ କୋବି ପରଟା କରିବା ପାଇଁ। ଏବେ କୋବିକୁ ମୁଁ ଫାଳେ କାଟି ଦେଇଛି, ପୁରା ଗ୍ରେଟ୍ କରିଦେଇଛି ଏ ଯେଉଁ ଚଞ୍ଚାରେ। ଦେଖନ୍ତୁ, ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା, କଞ୍ଚା ଲଙ୍କା ଆଉ ସବଜି ମସଲା ସବୁ ଦେଇକି ଏବେ ମୁଁ ଭଲ ଭାବରେ କଷା କରିଦେଇଛି। ତାକୁ ନେଇକି ଏବେ ପରଟା ବେଲିବା। ଏବେ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଅଟାରେ ଲୁଣ ପକେଇକି ଚକୁଟିକି ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ, ଘଣ୍ଟାଟେ ହେଇଗଲାଣି। ଏବେ ଅଟା ବହୁତ ସୁନ୍ଦର ପୁରା ସଫ୍ଟ ହେଇଯାଇଛି ଦେଖନ୍ତୁ। ଏବେ ପରଟା ବେଲିବା ତାକୁ ଗୁଳା କରିକି। ଏବେ ଦେଖନ୍ତୁ, ପରଟା ପାଇଁ ବି ଗୁଳା ହେଇଗଲା। ଆମର ତ ମାତ୍ର 8 ଜଣ, 8ଟା ଦରକାର। ଆମେ ବାପ, ପୁଅ, ମା ହେଇକି 4 ଜଣ, ଚାରି ଚାରି ଦୁଗୁଣା 8, ଜଣକେ 2 ପଟ ଲେଖା 8 ପଟ ଆମର ରେଡ଼ି। ଦେଖନ୍ତୁ, ହେଇଯାଇଛି ଏବେ ଗୁଳା। ଏବେ ତାକୁ ବେଲିବା। ଏବେ ଅଟା ଚୁନା ଟିକେ ପକେଇକି ତାକୁ ବେଲି ନେବା। ତ ଭଲ ଭାବରେ ଗୋଲ କରି ବେଲି ଦେବା। ଦେଖନ୍ତୁ, ଏବେ ବେଲି ହେଇଗଲାଣି। ଏବେ ଆଉ ଟିକେ ଟିକେ ପତ। ଏବେ ଦେଖନ୍ତୁ, ବେଲା ହେଇଗଲା। ଏବେ କ'ଣ କରିବା? କୋବି ପୁର ନେଇକି ଭଲ ଭାବରେ ଏମିତି ଏମିତି ଦେବା। ଲଙ୍କା ବାଛି କାଢ଼ିଦେବି ନା, ମୋ ପିଲାଙ୍କର ପାଟିରେ ପଶିଯିବ।
ରଡି କରିବ ଆମେ।
ରାଗ ହେଲେ ରଡି କେମିତି ରଡି କରିବ ବାବା?
ପାଟି ଜଳିଗଲା।
ଏମିତି କରିବ। ଏବେ ମୁଁ ତାକୁ ଛାଣିଦେଲି ଭଲ ଭାବରେ। ଏବେ ଆଉ ଟିକେ ପୁର ଚୁନା ଦେଇ ଦେଇକିରି ଏବେ ବେଲି ନେବା। ବହୁତ ଟେଷ୍ଟି ଲାଗିବ, ଆପଣମାନେ କରନ୍ତୁ। ଯଦି ପିଆଜ, ଅଦା, ରସୁଣ ଦେବେ, ଆହୁରି ଟେଷ୍ଟି ଲାଗିବ। ଆମର ତ ଏବେ ପଞ୍ଚୁକରେ ଅରୁଆ, ଆମେ ସେଥିପାଇଁ ଅରୁଆରେ କରୁଛୁ। ଜିରା, ଅଦା, ଧନିଆ ପତ୍ର ସବୁ ଦେଇଛୁ। ଦେଖନ୍ତୁ, ଏଇଭଳି ଭାବରେ ଏମିତି ବେଲି ଦେବେ।
ମସଲା ଟିକେ ଟିକେ ବାହାରି ଯାଉଛି।
ନା, ସେଇଭଳିଆ ପ୍ରୋସେସ୍ରେ ଆଉ ଗୋଟେ ବେଲିବା। ଏବେ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇବି। ଏବେ ଗୋଲ କରି ଅଟା ବେଲି, ରୁଟିଟା ବେଲି ଦେବେ। ଏମିତି ଗୋଲ କରି ବେଲି ଦେବେ। ଏଇ ସବୁବେଳେ ଦାଢ଼ ଗୁଡ଼ାକ ପୁରା ପତଳା କରିବେ। ଏ ଡିଜାଇନରେ ଦାଢ଼ଟା ପତଳା କଲେ ବହୁତ ଭଲ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଗୋଲ ଭାବରେ ବେଲି ହେଇଗଲା। ଏବେ କ'ଣ କରିବା? କୋବି ପୁରକୁ ଏମିତି ଦେଇଦେବା।
ପୁଣି ଗୋଟେ ଲଙ୍କା ଆସିବ, ବାଗେଇକି ଦେବେ। ଲଙ୍କା ଆସିଗଲା ନା, ଆଉ କହୁଥିଲି।
ଲଙ୍କା ବାଜିଗଲେ ତମ ପାଟିରେ ବହୁତ ଭଲ ଭଲ ପାଠ ହବ।
ବାନ୍ତି ହେଇଯିବ ନହେଲେ।
ପାଠ ହବ ଯେ ଭଲ। ଆଉ ଚୁଟି ଭଲ ବଢ଼ିଆ ଉଠିବ ଲଙ୍କା ଖାଇଲେ।
ଲଙ୍କା ଖାଇଲେ ଚୁଟି ଉଠିବ ନା।
କଞ୍ଚା ଲଙ୍କାରେ ଭିଟାମିନ୍ ସି ଅଛି, ଭଲ ନା ଆଉ।
ସି ଖାଇ ହବନି। ହଁ, ଗିଳିଦେବି ପାଣି ପିଇକି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଦେଇଦେଲି। ଏଇଟାକୁ ଫୋଲ୍ଡ ଏମିତି କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ଏମିତି ବୁଲେଇ ଦେବା। ଏଇ ଯେଉଁ ଦାଢ଼ ସାଇଜ୍ଟା ଏମିତି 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 ଚିପି ଦେବେ। ଦେଖନ୍ତୁ, ଏବେ ଡିଜାଇନ୍ ବାହାର କରିବେ ସବୁ ଏମିତି ମୋଡ଼ି ମୋଡ଼ି। ଇଏ ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଆସିଯିବ।
ଆଉ ଇଏ ବି ଗୋଟେ ଡିଜାଇନ। ଆପଣଙ୍କ ଭଲ ଆଇଡ଼ିଆ, ଡିଜାଇନ ଅଛି ଆଉ।
ବହୁତ ସୁନ୍ଦର ଦେଖାଯିବ ଏଇଟା। ଏଇଟା ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ।
ଆପଣ ମୁଣ୍ଡରେ ବେଶୀ ଦିମାଗ ଅଛି।
ଆଉ ତ ମମି କ'ଣ ଭାବୁଛ କି? କୋଉ କାର୍ଯ୍ୟ ମମିକି ଜଣା ନାହିଁ ବୋଲି କହିବନି।
ସବୁ ଜଣା ଅଛି।
ଏମିତିକି ପୁଅ ପିଲାଙ୍କ କାମ ମୁଁ ସବୁ ବି କରିପାରେ।
କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର। କ'ଣ କରିବେ, ଟିକେ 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 ଏମିତି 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 ଚିପି ଦେବେ, କାହିଁକିନା ଖୋଲିଯିବ। ପୁଣି ଏପଟକୁ ବୁଲେଇ ଦେବେ। ଯଦି ଏପଟେ ଚାହିଁବେ, ଏମିତି ଏମିତି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟା ହେଲା। ମୁଁ ଦୁଇ ପ୍ରକାର ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଚାହିଁଲେ ଆଉ ଯେମିତି ପ୍ରକାର ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରୋଷେଇ ବସେଇଛି। କାମାକ୍ଷା ଖାଇବା 8-10 ଜଣ ଲୋକ। ଆଉ ଆଜି ଭାତ, ଡାଲି, ସାଧା ତରକାରୀ, ଗୋଟେ ଘାଣ୍ଟଟେ କରୁଛି। ତା ପାଇଁ ନଡ଼ିଆ ଦରକାର, ନଡ଼ିଆ ନାହିଁ, ଛଡ଼େଇବି। ଏମିତି ଚୋପା ଲଗା ନଡ଼ିଆ ଅଛି। ଦେଖନ୍ତୁ, ବଡ଼ ଚୁମୁଟ ଆଣିଛି, ତା ସହିତ ସେଇଥିରେ ମୁଁ ଛଡ଼େଇବି ନଡ଼ିଆ। ଭଲ ଭାବରେ ଛଡ଼େଇଦେବି। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଛଡ଼େଇ ପାରିବିନି। ଛଡ଼େଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଛଡ଼ିଆ ହେଇଗଲା। ଏବେ ସବୁ କତା ଭିଡ଼ା ହେବ। ଦେଖନ୍ତୁ, ସରିଗଲା। କତା ବି ଛଡ଼େଇଦେଲି। ଏବେ ଏ କତା ବି ଛଡ଼େଇଦେବା। ଏବେ ନଡ଼ିଆ ଛଡ଼ିଆ ସରିଗଲା, ଏବେ ବାଡ଼େଇଦେବା। କଟୁରୀ ବି ନେଇଯାଇଛନ୍ତି କାମ ଗାଁ ପାଖକୁ। ଏବେ ଶିଳରେ ବାଡ଼େଇଦେବା। ହେଇଗଲା। ଏବେ ଦେଖନ୍ତୁ, ଅରୁଆ ଭାତ ମଧ୍ୟ ହେଇସାରିଛି। ଏପଟେ ଡାଲି ମଧ୍ୟ, ସାଧା ଡାଲି ମଧ୍ୟ ହେଇସାରିଛି। ଆଉ ଏପଟେ ଘାଣ୍ଟ ତରକାରୀ ବସିଛି। ଦେଖନ୍ତୁ, ସବୁ ପରିବା ପକାଇ ଦେଇକି ଆଗେ ସିଝେଇଦେବା, ତାପରେ ମସଲା କଷିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଟା ଚକୁଳି କରୁଛି ମୋ ପୁଅ ପାଇଁ। ଅଟା ଚକୁଳିକି ଡାଲମା ହେଇଛି, ମୋ ପୁଅ ଖାଇବ ଏବେ। ମାନେ ବୁଟ ସିଝେଇଥିଲି, ବୁଟ ତାକୁ ବଘରା ହେଉଛି। ଦେଖନ୍ତୁ, ପୁରା ଗରମ ହେଇଗଲାଣି। ପକାଅ, ସବୁ ଯାକ ପକେଇଦିଅ। ଲାଅ, ସେତିକି ଥାଉ, ସେତିକି ଥାଉ। ଦେଖନ୍ତୁ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ବଘରା ହେଇଗଲା। ଏବେ ଆମେ ବୁଟ ସିଝାକୁ ତା ଦେହରେ ଦେଇଦେବା। ଟିକେ ପାଣି ମଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ରେଡ଼ି। କେତେ ସୁନ୍ଦର ହେଇଛି। ନିଜ ଘରେ ଏମିତି ବନାନ୍ତୁ, ଖାଆନ୍ତୁ। ଜଳଖିଆ ଆଣନ୍ତୁ ସବୁବେଳେ। ଯେ ଗୁରୁବାର ଯେହେତୁ ମୁଁ ପଞ୍ଚୁକରେ ବାହାର ଜିନିଷ ଖାଏନି, ସେଥିପାଇଁ ଘରେ ବୁଟ ସିଝା କରିଛି ଟିଫିନ୍ ଇଭିନିଂରେ। ମା ପୁଅ ନେଇକି ଯାଉଛୁ ଖାଇବା ପାଇଁ। ଚାଲ। ଖାଉଛୁ ବୁଟ ସିଝା। ଦେଖନ୍ତୁ।